ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାଚୀନ ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଗୁରୁ, ବ୍ରାହ୍ମଣ, ବାପା,
ପିତା,
ମାତା।
ମା, ଏ ଚାରି ଜଣ ହେଲେ କଣ କହୁନ? ତୁ କହୁନୁ, ତୁ କହୁନୁ, କଣ ଯିଏ କହିବ ଚଳିବ। କୁହନ୍ତୁ, ଏ ଚାରି ଜଣ ମର୍ତ୍ତ୍ୟ ପୃଷ୍ଠର ଦେବତା। ତାହେଲେ ଆଜ୍ଞା, ଗୁରୁ ହେଲେ ଦେବତା, ବାପା ମା ବି ଦେବତା, ଏରେ ପୁଅ, ବ୍ରାହ୍ମଣ ବି ଦେବତା।
ହଁ।
ଗୁରୁ ଆଜ୍ଞା ଦେବତା ଆମ ପାଇଁ କେମିତି?
କେମିତି ଗୁରୁ ଦେବତା?
କହୁଛି।
କୁହନ୍ତୁ।
ଯେତେବେଳେ ପିଲା ମୂର୍ଖତ୍ୱ ଦୋଷରୁ ଜ୍ଞାନତ୍ୱକୁ ପ୍ରାପ୍ତି ହେଲା, ସେତେବେଳେ ଗୁରୁଙ୍କର ସାହାଯ୍ୟ ନେଲା।
ହେଇଗଲା, ନେଲା।
ଦେବତା କାହିଁକି କୁହାଯାଏ?
କାହିଁକି?
ନା ଦେଇକି ବତାନ୍ତି ଯିଏ, ସିଏ ହେଲେ ଦେବତା।
ହଁ। ଦେବତା।
ଗୁରୁ ଯଦି ଦେବତା ଆଜ୍ଞା, ଦେଲେ କଣ, ବତେଇଲେ କଣ? ଦେଲେ ଆଜ୍ଞା ଆମକୁ ମନ୍ତ୍ର, ବତେଇଲେ ଆମକୁ ଶିକ୍ଷା ଦୀକ୍ଷାର ମାର୍ଗ।
ମାର୍ଗ, ମାର୍ଗ, ପଥ।
ଗୁରୁ ହଉଛନ୍ତି ଦେବତା।
ଆଜ୍ଞା।
ବ୍ରାହ୍ମଣ ବି ଦେବତା।
ହଁ, ବ୍ରାହ୍ମଣ କେମିତି ଦେବତା?
ବ୍ରାହ୍ମଣ ଆଜ୍ଞା ଦେବତା କେମିତି ଦେବତା?
କେମିତିଆ?
ବ୍ରାହ୍ମଣ ଦିଅନ୍ତି ଆଉ କଣ ବତାନ୍ତି କଣ?
କଣ? ଦେଖିବା।
ବ୍ରାହ୍ମଣ ଦିଅନ୍ତି ମନ୍ତ୍ର, ବତାନ୍ତି ସଂସ୍କାର।
ସଂସ୍କାର।
ବ୍ରାହ୍ମଣ ହେଲେ ଦେବତା।
ଦେବତା।
ବାପା ବି ଦେବତା।
ବାପା ଦେବତା।
ବାପା କହିଛି ଆଜ୍ଞା, ପ୍ରଥମ କଥା ଦେଇକି ବତେଇବେ ଯିଏ, ସିଏ ଦେବତା।
ଯିଏ। ଆଜ୍ଞା।
ବାପା ଯଦି ଦେବତା, ବାପା ଦେବତା କେମିତି?
କେମିତିଆ ବାପା ଦେବତା?
ନାଇଁ।
ହଁ।
ଆସନ୍ତୁ ଆଜ୍ଞା, ଧାଡ଼ିଆ ଶ୍ଲୋକରୁ ଆପଣମାନଙ୍କୁ ନେଇଯାଉଛି।
ଆଜ୍ଞା।
ନୀତି ଶାସ୍ତ୍ର କଣ କହିଲେ?
ଆଜ୍ଞା।
ହଁ। କହିଲେ ଲାଳୟେତ ପଞ୍ଚ ବର୍ଷାଣି ବର୍ଷାଣି ତାଳୟତ ଷୋଡ଼ଶ ବର୍ଷେ ମିତ୍ରଂ ପଦାଚରେତ। ବାବା ମାନେ ବାପା ଦେଲେ ଆଉ ବତେଇଲେ।
ଆଜ୍ଞା। ଆଜ୍ଞା।
ଲାଳୟତ ପଞ୍ଚ ବର୍ଷ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ବାପା ଲାଳନ ପାଳନ କଲେ।
ବର୍ଷାଣି। କଲେ ଆଜ୍ଞା।
10 ବର୍ଷାଣି ତାଡ଼ୟେତ, 10 ବର୍ଷ ପର୍ଯ୍ୟନ୍ତ।
ହଁ।
କଣ ଅସୁବିଧା ଅଛି? 10 ବର୍ଷ ପର୍ଯ୍ୟନ୍ତ ନାଇଁ, ପୁଅ କଣ ଖମ୍ବାଳୁ ନା ସାରୁ?
ବାପା ତାଡ଼ିଲେ। ଆଉ କଣ?
ତାଡ଼ ନା କରିବେ।
ମାନେ?
ଅର୍ଥ ପୁଅ କୋଉଟା ଠିକ କଲା, ଭୁଲ କଲା ବତେଇବେ।
ବତେଇବେ ନା।
ଭଲ ମନ୍ଦକୁ ଚିନ୍ତାଧାରାକୁ ନବା।
ଆଜ୍ଞା।
ଏଥିପାଇଁ ସିଏ ହେଲେ ଦେବତା।
ହଁ। ଦେବତା, ବାପା ଦେବତା।
ପ୍ରାପ୍ତ ଷୋଡ଼ଶ ବର୍ଷେ, ପୁଅକୁ ଯେତେବେଳେ 16 ବର୍ଷ ହେଇଯିବ, ବାପାର କର୍ତ୍ତବ୍ୟ ପୁଅ ସହିତ ମିତ୍ରର ମିତ୍ର ସମ୍ପର୍କ ଯାହା, ବାପା ସହିତ ପୁଅର ସମ୍ପର୍କ ତାହା ହେବା ଦରକାର।
ହଁ। ହେଇଯିବ। ହଁ। ଭାଇ
ମାନେ ମଇତ୍ର ବସିବ।
ପୁଅ ସାଙ୍ଗରେ ବୁଝୁ ବୁଝୁ।
ନାଇଁ। ବାପା କହିଲି।
ହଁ ହଁ।
ତାହେଲେ ମା ମାନେ ଟିକେ ଚିନ୍ତା କରିବା।
ଆଜ୍ଞା।
ବାପା ହେଲେ ଏଇଥିପାଇଁ ଦେବତା।
ଦେବତା।
ପୁତ୍ରଂ ମିତ୍ରଂ ବଦାଚରେତ। ସିଏ ସବୁବେଳେ ବଦ ଆଚରିତକୁ ଗ୍ରହଣ କରନ୍ତି।
କଣ?
ବଦ ବୋଲତେ ବଦିତ ବା ବିଦିତ ବା କହିବା ଯୋଉ ଅର୍ଥକୁ ଗ୍ରହଣ କରିବା।
ଆଜ୍ଞା ଆଜ୍ଞା।
ଯାହା ବାପା କହନ୍ତି, ପୁଅ ଆଜ୍ଞା ପାଳନ କରିବା ପାଇଁ ଅଗ୍ରସର ହୁଏ।
ହୁଏ ହୁଏ ଆଜ୍ଞା।
ବାପା ହେଲେ ଦେବତା।
ଆଜ୍ଞା।
ଆଉ ଚତୁର୍ଥ ଦେବତା କିଏ?
କିଏ ସେ, କିଏ ସେ?
ମା।
ମା, ମା କେମିତି ଦେବତା?
ମା ଆଜ୍ଞା ଆମ ପାଇଁ ଦେବୀ ବା ଦେବତା।
ଦେବତା।
ଦେଇକି ବତାଇବ ଯିଏ, ସେ ଦେବତା।
ଦେବତା।
ଗୁରୁ, ବ୍ରାହ୍ମଣ, ପିତା, ମାତା।
ବାସ୍।
ମା ହଉଛି ଆମ ପାଇଁ ଆଜ୍ଞା ଦେବତା। ସିଏ ଦେଲା କଣ, ବତେଇଲା କଣ?
କଣ ଦେଲା, କଣ ବତେଇଲା?
ମା ଆ ମା ପାଖରେ ଗୋଟେ ସିଙ୍ଗଲ ଇନଭର୍ଟେଡ ଅର୍ଥ କମାଟିଏ ଦିଆହେଇଛି।
ଦିଆହଉଛି।
ତାର ଗୁହ୍ୟ ଅକ୍ଷର ପ୍ରତ୍ୟୟ ହଉଛି ଆ।
ଆ।
ତାହେଲେ ମା, ମା କଣ, ଆ କଣ?
ଆ କଣ?
ରହ।
ପାଟି କରିପାରିବି। ତୁ ଥୟ ଥୟ।
ଆସନ୍ତୁ ଆଜ୍ଞା, ଧାଡ଼ିଆ କହିବି। ବାପା ମା ସିଏ ଦେବତା କାହିଁକି?
ଆଜ୍ଞା।
ଇଏ ଆଉ ଗୋଟିଏ ମତ କହିଲେ।
କୁହନ୍ତୁ।
ହେଲା, କହିଲେ ପୃଥ୍ୱୀ, ଜଳ, ଆପ, ବାୟୁ, ଆକାଶ, ପୃଥ୍ୱୀ, ବାୟୁ, ଆକାଶ, ପାଞ୍ଚ ଭୂତକୁ ନେଇକି ଆଜ୍ଞା ଇଏ ଦେହ ଗଠନ। କାହିଁକି? ପୃଥ୍ୱୀ, ଆପ, ବାୟୁ, ତେଜ,
ଆପ, ତେଜ, ଆକାଶ।
ହେଇଗଲା ଆଜ୍ଞା।
ଆଜ୍ଞା।
ତାହେଲେ ପାଞ୍ଚ ଭୂତ ଯଦି ନେଇ ଏ ଗଠନ।
ହଁ।
ବାପା ଦେଲେ ଦୁଇ ଭୂତ, ମା ଦେଲେ ଦୁଇ ଭୂତ।
ମା।
ତାହେଲେ ବାପା କଣ ଦୁଇ ଭୂତ ଦେଲେ?
ଏଇଥିପାଇଁ ବାପା ମା ବି ଦେବତା।
ହଁ।
ଦିଟା ମତ କହିଲି ଆଜ୍ଞା।
କଣ?
ତାହେଲେ ବାପା ମାନେ ବାପା କଣ ଦେଲେ, ମା କଣ ଦେଲେ?
କଣ ଦେଲେ?
ବାପା ଦେଲେ ଦୁଇ ଭୂତ, ମା ବି ଦେଲେ ଦୁଇ ଭୂତ।
ହଁ।
କି କଣ?
କଣ? ବାପା ବାରୁ ବାୟୁ, ପାରୁ ପାଣି, ମା
ମା। ପାଣି ପାଣି। ମା।
ମାରୁ ମାଟି, ପାରୁ ଆକାଶ।
ଆରୁ ଆକାଶ।
ଆଜ୍ଞା ଦେଖନ୍ତୁ, ମାଟି ଆକାଶ,
ଆଜ୍ଞା।
ହଁ, ପାଣି।
ବାୟୁ ପାଣି, ଚାରି ଭୂତ ହେଲା।
ଆଉ ଗୋଟିଏ
ପୁଣି ଗୋଟିଏ ଭୂତ ରହିଲାଣି, ସେଠୁ ସେ ଗୋଟିକୁ କିଏ ଦବ?
କିଏ ଦେବ?
କିଏ ଦବ ଆଜ୍ଞା?
ଯାହା ହେଲା ଆଜ୍ଞା ଜଠରାଗ୍ନି।
ହଁ,
ଜଠରାଗ୍ନି।
ଏ ପାଞ୍ଚଟା ଭୂତକୁ ନେଇ ଆମର ଇଏ ସୁନ୍ଦର କଳେବର ବା ତନୁ ବା ଶରୀର ଗଠନ।
ହଁ। ଗଠନ ହେଇଛି ନା ପାଟନା ମନ ରଖେ। ତୁ ବୁଢା ଲୋକ, ତୋର ହୋସ ରହୁନି।
ହଁ, ରହୁନି।
ତେବେ ବିଚାରବନ୍ତ, ବାପା ମା ଚାରି ଭୂତ ଦେଲେ, ଗୋଟିଏ ହେଲା ଜଠରାଗ୍ନି ଭୂତ।
ହଁ, ଏ
ଭୂତ।
ଅର୍ଥ ଯୋଉଠି ମା 10 ମାସରୁ 10 ଦିନ ଗର୍ଭରେ ଧାରଣ କରି ଆମକୁ ଭୂତଳକୁ ଆଣିଲା, ସିଏ ହଉଛି ଗୋଟାଏ ଭୂତ।
ହୁଁ। ଆଜ୍ଞା। ହରି। ହଁ।
ମା ମାନେ ପାଞ୍ଚ ଭୂତର ସଂଗଠିତ ଦ୍ୱାରା ଆମ ଦେହଟା ଗଠନ ହେଇଛି।
ଆଜ୍ଞା। ଗଠନ ହେଇଛି ଗଠନ।
ବାପା ମା ଦେବତା ବୋଲି ଆମେ ଭୁଲି ପାରିବା ନାଇଁ ଆଜ୍ଞା।
ନାଇଁ।
କାହିଁକି ବାପା ମା ଦେବତା ନାଇଁ ଆସନ୍ତୁ ଆଜ୍ଞା।
ହଁ।
ବିଲେଇ ଚିତ୍ର ଅଙ୍କନ ହେଇଥିବା ବହିଟିଏ, ବାପାର ନାଁଟା ହେଲା ଛବିଳ ମଧୁ ବର୍ଣ୍ଣବୋଧ।
ହୁଁ। ଆଜ୍ଞା। ଝିଅ ମଧୁବର୍ଣ୍ଣବୋଧ।
ମଧୁ ବର୍ଣ୍ଣବୋଧରେ ମଧୁସୂଦନ ବାପା ମା ଦେବତା।
କେମିତିଆ ଦେଖି।
କଣ କହିଲେ? ଗଲେ ପିତା ମାତା ଠାରୁ ବଡ ଦେବତା କେ। ବାବା,
ଆଜ୍ଞା।
ବାପା ମାଙ୍କଠୁ ବଳି ଦେବତା ମର୍ତ୍ତ୍ୟ ପୃଷ୍ଠରେ ନାହିଁ ଆଜ୍ଞା।
ଆଜ୍ଞା। ହଁ।
ତାହେଲେ ଆଜ୍ଞା ଆପଣମାନଙ୍କ ମନରେ ଗୋଟାଏ ପ୍ରଶ୍ନ ବି ଉଙ୍କି ମାରିପାରେ, ଯଦି ବାପା ମା ଗୁରୁ ବ୍ରାହ୍ମଣ ଇଏ ହେଲେ ଦେବତା, ତାହେଲେ ମନ୍ଦିରକୁ ଆମେ କାହିଁକି ଯାଉଛେ?
ଦେବତା। କାହିଁ ଆଉ ମନ୍ଦିରକୁ ଯାଉଛ?
ନାଇଁ ଭାଇ, ମନ୍ଦିରରେ ତ ଦେବତା ଅଛନ୍ତି ନା। ଏଇଠି ବର୍ତ୍ତମାନ ଗୋପୀନାଥ ମନ୍ଦିରରେ
ନା, ନାଇଁ
ବାସ୍।
ଅଛନ୍ତି, ସେ କଣ ଦେବତା ନୁହଁ?
ହଁ।
ନାଇଁ, ସେ ଦେବତା ନୁହନ୍ତି,
ଆଉ ଆଉ
ନାଇଁ।
ସେ ଦିଅଁ।
କିଏ?
କେମିତି?
କେମିତିଆ?
ଅଭିନ୍ନ ସୁନ୍ଦର ଠାକୁର ଆଜ୍ଞା ଜଗତଗୁରୁ ଅଭିରାମ ପରମହଂସ ଗୋଟେ କଥାରୁ 10ଟା ପ୍ରମାଣ ଆଣିଲେ ସେ ଜଣେ ବାଳାକାର ଆଜ୍ଞା।
ପରମହଂସ କହନ୍ତି। ଆରେ ଏ ଭାଇ, ଓଳିଆରେ ସିନା ଧାନ ଦେଲେ ବୁମ୍ବା ମାଇଲେ ବାହାରିବ।
ଭାରି ଘୋଷା କବି
ଆରେ ଓଳିଆ ଯଦି ଅଗାଡ଼ି ଥବ, ତୁ ଯେତେ ବୋମ୍ବା କରିବୁ ବାହାରିବ
ନାଇଁ। ତାହେଲେ ଆଜ୍ଞା ମନ୍ଦିରରେ ଦେବତା ନାହାନ୍ତି, ଅଛନ୍ତି କିଏ?
ନାଇଁ। କିଏ?
ପରମହଂସ କହିଲେ, କହିଲେ ଦିଅଁ ଦେଖି ଯିବାର, ଦିଅଁ ଦେଖି ଯିବାର, ଦେଉଳରେ ଦିଅଁ, କିଏ ଦେଉଳରେ ଦିଅଁ ଦେବତା।
କଣ? ହଁ। ଭାଇ।
କଣ ଲାଗେ?
ନାଇଁ, ମୁଁ ବନ୍ଦ କଲି। ମୁଁ କହିଲି ଭାଇ ତୁ ବାହାରାନି ବେଶୀ କଲେ ବୁଢା ଲୋକ ତୋ।
ଆଉ ବେଶୀ ବାଟେ ଲାଲିଆ ହେଇଯିବ ଶେଷ ଟାଇମ୍, ବେଶୀ ବାଟେ ଲାଲିଆ ହେଇଯିବ କେମିତି?
ଆଉ
ହାଲିଆ ହେଲେ ସୁଦ୍ଧା ଆପଣମାନଙ୍କ ପଇସା ଗଣ୍ଡାକ ଆମକୁ ପ୍ରାପ୍ୟ ହବ ତ?
ପଇସା ନବ ଟି?
ହବନି ପରା।
ସାରେ, ପଇସା କିନ୍ତୁ ପାପିବ, କିନ୍ତୁ ଯୋଉ ଭାତ ଡାଲମା ପୂଜା କରୁଛି ସେଟାକୁ ହଜମ ହବନି।
ଯାଅ।
ହବ ହବ।
ତେବେ ମୋ ବିଚାରକ ମଣ୍ଡଳୀ ବିଚାର କରିବା ହୁଅନ୍ତୁ।
ଆଜ୍ଞା।
ଦେଉଳରେ ଦେବତା ନାହାନ୍ତି, ଦିଅଁ ଅଛନ୍ତି।
ଦିଅ।
ଦିଅ ଦିଅ।
ତାକୁ ଦିଅ କାହିଁକି?
ଦିଅଁ ମାଗିଲେ ଯିଏ ଆମକୁ ଦିଅନ୍ତି ସିଏ ହଉଛନ୍ତି ମା ମାନେ ଦିଅଁ।
ଦିଅ ସେ।
ଦିଅ।
କଣ ଆଜ୍ଞା ମାଗିବା, କଣ ସିଏ ଦେବେ?
ଦେବେ କଣ?
ଆମେ କଣ ମାଗିଲେ ସିଏ କଣ ଦେବେ ଯେ ଦିଅଁ ଦେବେ?
ଆଜ୍ଞା।
ମାଗିବା ଆଜ୍ଞା।
ହଉ।
ମୋ ମା ମାନେ ବେଶୀ ମାଗନ୍ତି।
ହୁଁ।
ହଁ, ଯାଇ।
ମା ମାନେ କଣ ମାଗନ୍ତି?
କଣ କଣ?
ନା ମନେ କର ପିଲାଟିଏ ଦଶମ ପରୀକ୍ଷା ଦେଇଛି ଆଜ୍ଞା।
ଆଜ୍ଞା।
ହଁ।
ହେ ଠାକୁରେ, ବାବା ଗୋପୀନାଥ, ମୋ ପୁଅ ଯଦି ପାସ୍ କରିବ ତମ ପାଖରେ ମୁଁ ଭୋଗ ଲଗେଇବି। ନାଇଁ ଭାଇନା, ମାଗିଲେ ଆଜ୍ଞା ସିଏ ଦେବେ, ଆମ ପିଲାଟାକୁ ପାସ୍ କରିଦେବେ।
ହଁ।
ହଁ।
ଦେଲେ ନା?
ହଁ।
ତାହେଲେ ଆଜ୍ଞା ଏଇଠି ଗୋଟେ ଭୁଲ ଚିନ୍ତାଧାରା ମୁଁ କହୁଛି।
କହୁନାହାନ୍ତି।
ବିନା ପାଠ ପଢାରେ ସାଧନା ସିଦ୍ଧି ହେଲାଣି?
ନାଇଁ ନାଇଁ ସାର୍।
ପାଠ ଆମେ ପଢିବାନି, ପରୀକ୍ଷାକୁ ଯିବା, ମନ୍ଦିରରେ ପହଞ୍ଚିକି ଦିଅଙ୍କୁ
ହଁ।
ଗୋପୀନାଥଙ୍କୁ ଡାକିବା।
ଡାକିବା, ଠାକୁରେ ମୋ ପିଲାଟି ପାସ୍ କରିଯାଉ।
ହଁ।
ପାଠ ପଢି।
ହବ ଆଜ୍ଞା?
ଏଇଟା ଖାଲି ପରୀକ୍ଷା ଧୂପକାଠି ଲଗାଇ
ହବ?
ହବନି ହବନି।
ଅଯଥା କଥା କହିବନି। କାହିଁକି ହବନି ଆଜ୍ଞା? ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ମାଗିଦେଲେ ଦେବେନି ଆଜ୍ଞା।
ନାଇଁ।
ପରିଶ୍ରମ ଯଦି ଥବ ତାହେଲେ ପ୍ରଭୁ ଆମକୁ ପରିଶ୍ରମର ଫଳଟା ଦେବେ।
ଦେବେ।
ନାଇଁ କହିଲେ କର୍ମ କରିବା ମତେ କର୍ମକୁ କରିବା କାମକୁ ଠିକ କରିବା ଆଜ୍ଞା।
ଆଜ୍ଞା।
ଆମ ପିଲାକୁ ଶିକ୍ଷା ଦେବା, ତୁ ପାଠ ପଢେ, ତାପରେ ଦିଅଙ୍କୁ ମାଗେ, ସେ ଦେବେ।
ଆଉ ଦିନ ଯାକ କ୍ରିକେଟ ଖେଳିବ।
ଏଇଠି କହିବାନି ସେଇଟା ଆଜ୍ଞା, ନାଇଁ ଭୁଲ ହେଇଯିବ। ତାହେଲେ ଆଜ୍ଞା ପାଠ ପଢିଲେ ପରୀକ୍ଷାରେ ନିଶ୍ଚିତ ଉତ୍ତୀର୍ଣ୍ଣ ହବା।
ଆଜ୍ଞା ଆଜ୍ଞା।
ତାହେଲେ ଆମ କଥା ଥିଲା ଦିଅଁ, ମା ମାଗିଲେ ଦିଅଁ ଦେଇଦେଲେ, ଦବା ପରେ ଆଉ ଆଜ୍ଞା ମା ମାନଙ୍କର ହଉ କି ବାବା ମାନଙ୍କର ହଉ ମାନସିକଟା ମନେ ରହେନି।
ମନେ ରହିବନି, ରହିବନି ମୋର।
ବିପଦ ପଡ଼ିଲେ ମା ବୋଦା ଦେବି ସରିଗଲେ।
ଆଜ୍ଞା, କୁକୁଡ଼ା ପର ଦେବିନି।
ନାଇଁ ଆଜ୍ଞା, ଅକର୍ମା ଦାନୀ ସିଏ ଯିଏ ନ ମାଗିଲେ ମଧ୍ୟ ଦିଅନ୍ତି, ସେଇଥିପାଇଁ ତାଙ୍କ ନାଁ ଦିଅଁ।
ଦିଅନ୍ତି। ଦିଅ।
ନ ମାଗିଲେ ମଧ୍ୟ ଦିଅନ୍ତି,
ହଁ।
ଦିଅନ୍ତି।
ସେଥିପାଇଁ ସିଏ ଦିଅଁ।
ଦିଅ।
ଦେଇକି ଯିଏ ବତାନ୍ତି ସିଏ ହେଲେ ଦେବତା।
ବତାନ୍ତି। ଦେବତା।
ଏଇଥିପାଇଁ ବାପା ମା ହେଲେ ଦେବତା।
ଦେବତା।
ଦିଅନ୍ତି ଆମକୁ ଚାରି ଭୂତ, ବତାନ୍ତି ଆମକୁ ସଂସାରର ନିୟମାବଳୀର ଆବଦ୍ଧ ହେଇଥିବା ଚିତ୍ରଣ ଚିତ୍ର, ତେଣୁ ହେଲେ ଦେବତା।
ଆଜ୍ଞା ଆଜ୍ଞା। ଏ ପରିଷ୍କାର ନା ଆଉ, ଏଟା ପରିଷ୍କାର ପାଲା।
ତାହେଲେ ମୋ ପଣ୍ଡିତ କୁଟୁମ୍ବ, ବ୍ରାହ୍ମଣ ହେଲେ ଦେବତା, ସିଏ ସବୁ ମନ୍ଦିରରେ ଠାକୁରଙ୍କୁ ପୂଜା କରେ।
ଦେବତା।
ପୂଜା
କରିବେ।
ନାଇଁ ଭାଇନା, ଯଦି ପୂଜା କଲେ ଭଗବାନ କଣ ଆଜ୍ଞା ନଡ଼ିଆ କଦଳୀ ସେଉ ଅଙ୍ଗୁର ଖାଉଛନ୍ତି?
ଆଉ କଣ କରୁଛନ୍ତି ଓ? ଖାଲି ଭାଇନା ଯାଇକି ଶୁଙ୍ଗେଇ ଦଉଛନ୍ତି।
ପ୍ରଭୁ ହଉଛନ୍ତି ବାସନା ଭୋଗୀ, ସମର୍ପଣ ଭୋଗୀୟ।
ଭୋଗୀ ଆଜ୍ଞା। ହଁ।
ସମର୍ପଣ କରିଦବା, ଭୋଗ ସରିଯିବ, ପ୍ରବଳ ଭୋକ, କେତେବେଳେ ଯାଏ କୁଆଡେ ଯାଇଛନ୍ତି କେଜାଣି, ଶୀଘ୍ର ଆସନ୍ତେନି, ଭାରି ଭୋକ ହେଲାଣି, ଖାଆନ୍ତି ନାଇଁ।
ହଁ। ହଁ।
ମା ମାନେ ଯାହା ସତ୍ୟ ତାହା ହଉଛି ଦର୍ଶନ।
ଓ। ହଁ। ଦର୍ଶନ।
ତାହେଲେ ଯଦି ଏହା ଠିକ,
ହଁ ଆଜ୍ଞା।
ସମାଧାନ ରାସ୍ତା କୋଉଠି?
କୋଉଠି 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 ସମାଧାନ ରାସ୍ତା?
ବ୍ରାହ୍ମଣ ଆଜ୍ଞା ଦିଅଙ୍କୁ ପୂଜା କଲେ, ଦେଲେ ଭୋଗ, ଖାଲି ଭୋଗ ଦେଲେ?
ହଁ। ଆଜ୍ଞା ଆଜ୍ଞା। ହଁ। ଆଉ କଣ ଦେଲେ?
ବ୍ରାହ୍ମଣ ଦିଅଙ୍କୁ ବା ଠାକୁରଙ୍କୁ ଦିଅନ୍ତି କଣ ଆଜ୍ଞା?
କଣ ଆଜ୍ଞା ଦିଅନ୍ତି?
କଣ ଦିଅନ୍ତି?
ଏ ଏ ଜଳୁଛି ବେଶୀ।
ଭାଗବତ।
ଯାଆନ୍ତି, ତାଙ୍କୁ ଗଲାବେଳେ ହରିନାମ ସତ୍ୟ ନା ରାମ ନାମ ସତ୍ୟ କହିକି।
ହଁ ହଁ।
ବ୍ରାହ୍ମଣ ଆଜ୍ଞା ଦେବତା, ସିଏ ଠାକୁରଙ୍କୁ ଦିଅନ୍ତି।
ହଁ। ଦେବତା। ଦିଅନ୍ତି। କଣ ଦିଅନ୍ତି?
ନଡିଆ କଦଳୀ ସେଉ ଅଙ୍ଗୁର ଦିଅନ୍ତିନି ଆଜ୍ଞା।
ଆଉ
ଗୋଟିଏ ଜିନିଷ ବ୍ରାହ୍ମଣ ମାନେ ଠାକୁରଙ୍କୁ ଦିଅନ୍ତି।
କଣ ସାରେ ଦିଅନ୍ତି ଗୋଟିଏ?
ସେଇଥିପାଇଁ ବ୍ରାହ୍ମଣ ମାନଙ୍କୁ ଭଗବାନ ବି ମୁଣ୍ଡିଆ ମାରନ୍ତି।
ବ୍ରାହ୍ମଣକୁ?
ପାଠ ପଢ, ପାଠ ପଢିଲେ ଯାଇ କେତେ ସବୁ ଜାଣିଛୁ। ତାହେଲେ ବାବା ମାନେ ବ୍ରାହ୍ମଣ ଠାକୁରଙ୍କୁ କଣ ଦିଅନ୍ତି?
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।